ସାଙ୍ଗମାନେ, ନମସ୍କାର। ମୁଁ ରଶ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ଜାଣିଛନ୍ତି, ଆମ ଗାଁରେ ଥରେ ଭୋଜି ହେଉଥିଲା, ଜଣଙ୍କର ଚତୁର୍ଥୀ ଭୋଜି। ମୁଁ ଭୋଜି ଖାଇବାକୁ ଗଲି। ଦେଖିଲା ବେଳକୁ ସେଠି ସମସ୍ତେ ମାଗିକି ପ୍ଲେଟ୍ ଧରିକି ଖାଉଛନ୍ତି। ମୁଁ କହିଲି, ଏମିତିକା ଭୋଜି କିଏ ଖାଇବ ବା ମାଗିକି ପୁଣି? ଯାଏ, ମୁଁ ଏମିତି ମାଗିକି ଖାଇପାରିବିନି। ତାପରେ ଭାବିଲି, ଆଉ କ'ଣ ଭୋକ ଉପାସରେ ଯିବି? ମୁଁ ତ ଘରେ କିଛି ରୋଷେଇ କରିନି, ଯିବା ଯୋଡ଼େ ମାଗିକି ଖାଇଦେବା। ଗଲି ପ୍ଲେଟ୍ ଧରିକି। ସେଠି ଭାତ, ସେଠି ଡାଲି, ସେଠି ତରକାରୀ, ସେଠି ଚିକେନ, ଏଠି ମଟନ, ସେଠି ମାଛ, ଏମିତି ସବୁ ମାଗିକି ଖାଇଲି। ତାପରେ ଘରକୁ ଫେରିଲି।